ଗୁଣୁପୁର ବ୍ରାହ୍ମଣ ସମାଜ ମକର ମିଳନ ବୁଧବାର ସ୍ଥାନୀୟ ପୁରୁଣା ଗୁଣୁପୁର ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଶତାଧିକ ବ୍ରାହ୍ମଣ ପରିବାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମାଜର ସଭାପତି ପ୍ରଶାନ୍ତ ମିଶ୍ରଙ୍କ ସଭାପତିତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶ୍ୱଶାନ୍ତି ଯଜ୍ଞ କରିବା ସହ ନିକଟ ଅତୀତରେ ହୋଇଥିବା ଦିବଂଗତ ଆତ୍ମାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ସମାଜର ସ୍ଥାୟୀ କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ପ୍ରଶାନ୍ତ ହୋତାଙ୍କ ପରିଚାଳନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ସମାଜର ବରିଷ୍ଠ ସଦସ୍ୟ ରମେଶ ମିଶ୍ର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଉମା ଦାସ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କାର୍ଯ୍ୟକାରୀ ସଭାପତି ଦୁର୍ଗା ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମୁହିକ ହନୁମାନ ଚାଳିଶା ଗାନ କରାଯାଇଥିଲା। ସମାଜର ସାଙ୍ଗଠନିକ ସ୍ଥିତିକୁ ସୁଦୃଢ କରିବା ସହ ସମାଜ ପକ୍ଷରୁ ବିଭିନ୍ନ ସେବା ପ୍ରସଙ୍ଗରେ ଆଲୋଚନା କରାଯାଇଥିଲା। ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ସମାଜର ସ୍ଥାୟୀ କାର୍ଯ୍ୟକାରୀ ସଦସ୍ୟ ରଂଜିତ ପାଢ଼ୀ ଏହି କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଜାନୁଆରୀ ମାସର ପ୍ରଥମ କିମ୍ବା ଦ୍ୱିତୀୟ ରବିବାର କରିବାକୁ ମତ ରଖିଥିଲେ। ସମସ୍ତ ସଦସ୍ୟ ଶ୍ରୀଯୁକ୍ତ ପାଢ଼ୀଙ୍କ ମତକୁ ସ୍ୱାଗତ ଜଣାଇବା ସହ ଆଗାମୀ ବର୍ଷ ଏହି କାର୍ଯ୍ୟକ୍ରମକୁ ଆହୁରି ଭଲ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ପାଦକ ଗଜାପାଳ କୃଷ୍ଣ ପ୍ରସାଦ ମିଶ୍ର, କୈଳାସ ଦାସ, କୋଷାଧ୍ୟକ୍ଷ ପଞ୍ଚାନନ ପଣ୍ଡା, ଅଶୋକ କର, ନିଖିଳ ପାଢ଼ୀ, ସୀମାଞ୍ଚଳ କର, ଗୌରୀ ପ୍ରସାଦ ତ୍ରିପାଠୀ, ତ୍ରିପତି ପଣ୍ଡା, ତ୍ରିପତି ରଥ, ମୁନ୍ନା ପାଢ଼ୀ, ସୂର୍ଯ୍ୟନାରାୟଣ ରଥ, ତ୍ରିପତି ମହାନ୍ତି, ନରସିଂହ ଶତପଥୀ, ସହଦେବ ରଥ, ଯୁବ ସମାଜସେବୀ ରାମ ପଣ୍ଡା, ସଦାନନ୍ଦ ପଣ୍ଡା, ଚାରୁବାଳା ଶତପଥୀ, ସଂଯୁକ୍ତା ମହାପାତ୍ର, ନନ୍ଦିନୀ ପଣ୍ଡାଙ୍କ ସମେତ ସହରର ବହୁ ବିଶିଷ୍ଟ ବ୍ରାହ୍ମଣମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଦୁର୍ଗା ପ୍ରସାଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଗୁଣୁପୁରରୁ ଈଶ୍ୱର ମିଶାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।